ଭୋଳାନାଥ ଭଲ ଚମତ୍କାର କରିକି ମୋ ନିର୍ବନ୍ଧ କରେଇଛନ୍ତି, ତ ମୋର ବି କର୍ତ୍ତବ୍ୟ ହେଉଛି ନା ଯେ ମୁଁ ମୋ ତରଫରୁ ଫୁଲ୍ ଏଫର୍ଟ କରିବି ଆଉ ମୋ ଶଙ୍କରକୁ ସବୁ କିଛି ମନେ ପକେଇଦେବି। କିନ୍ତୁ ଏ ସହରୀ ବାବୁ କୋଉଠି ଅଛନ୍ତି?
ମା, ଏତିକି ଫୁଲ ତ ହେଇଯିବ।
ନାଇଁ ନାଇଁ, ଆଉ ଫୁଲ ଲାଗିବ।
ନମସ୍କାର ଜେଜେମା। ନମସ୍କାର ପିଇସି। କିଛି କାମ ଅଛି ତ ମତେ କହିଦିଅନ୍ତୁ ନା, ମୁଁ ତ ପୁରା ଫ୍ରି ଅଛି, କରିଦେବି।
ହଁ ହଁ, ତୁ ଗୋଟେ କାମ କର, ଏଇନେ ଏ ଫୁଲ ଗୁଡାକ ଶୀଘ୍ର ମାଳା ବନେଇ ଦେ, ଏଇନେ।
ଆରେ ରହ, କୁଆଡେ ଯାଉଛୁ? ଏଇଠି ବସ।
ଏ ବୁଢୀ ସମୟଟା ନା ମଣିଷକୁ ପୁରା ଏକା କରିଦିଏ। ଦେଖ ମାଙ୍କୁ, ଚାକରାଣୀ ସହିତ କେମିତି ଗପସପ କରୁଛନ୍ତି। ପ୍ରଥମେ ମୁଦି ଦେଇଦେଲେ, ଏବେ ଇଜ୍ଜତ ଦଉଛନ୍ତି, ଆଉ ତାପରେ ଘର ହିଁ ଦେଇଦେବେ ତାକୁ।
ମୁଁ କଣ କହିବି ଜେଜେମା, ମୋ ଜୀବନ ତ ଖୋଲା ବହି ପରି, କେବଳ କେହି ପଢିବାକୁ ଚାହାନ୍ତିନି। ଆପଣ ପଚାରନ୍ତୁ ନା, କିଛି ବି ପ୍ରଶ୍ନ ପଚାରନ୍ତୁ ହୃଦୟ ଖୋଲିକି, ମୁଁ ସତ ସତ ଆପଣଙ୍କୁ କହିଦେବି।
ଆରେ ବାह, କଥା ତ ବହୁତ ବଢିଆ କରୁଛୁ। ଦେଖିଲୁ ତ ଗୀତା, ପରିଶ୍ରମୀ ବି। ଆଜିକାଲିର ପିଲାମାନେ କାମଠୁ ଦୂରେଇ ପଳଉଛନ୍ତି, ଆଉ ଏ ନିଜ ଆଡୁ କାମ ମାଗୁଛି।
ପଡୋଶୀଙ୍କ କାମ କରୁଛି କି ନିଜ ଶାଶୁଘରର କାମ କଲେ କଣ ଅସୁବିଧା ଅଛି ଯେ?
କଣ କହିଲୁ? ଶାଶୁ ଘର?
ଦେଖ ଦେଖ ଦେଖ, ଶୀଘ୍ର ଶୀଘ୍ର କେମିତି ତାର ପ୍ରକୃତି ବାହାରକୁ ଆସିଗଲା ନା। ଏ ଝିଅ, ଏ ଘରକୁ ନିଜ ଶାଶୁ ଘରର ସ୍ୱପ୍ନ ତ ଦେଖୁନୁ ନା?
ଆରେ ଆରେ ଭୋଳାନାଥ, ନାଇଁ ନାଇଁ, ମୋର କହିବାର ମାନେ ଯେ ମୁଁ କହୁଥିଲି ଯେ ଜେଜେମାଙ୍କ ଶାଶୁଘର। ହଁ ଦେଖନ୍ତୁ, ଇଏ ଜେଜେମାଙ୍କ ଶାଶୁଘର ନା, ଇଏ ଜେଜେମାଙ୍କ ଘରର କାମ, ମାନେ ଏ ଯୋଉ କାମ ସବୁ ହଉଛି ଜେଜେମାଙ୍କ ଶାଶୁଘର କାମ ନା। ହଁ, ଏଇଆ କହୁଥିଲି ମୁଁ।
ଝିଅଟା ପୁରା ଚାଲାକ ଅଛି, କହିବା ଆଉ ବୁଲେଇବା ବହୁତ ଭଲ ଭାବରେ ଜାଣିଛି। ନଜର ରଖିବାକୁ ହବ ତା ଉପରେ। ଲାଗୁଛି ଚାକରାଣୀରୁ ଏ ଘରର ବୋହୂରାଣୀ ହବାର ସ୍ୱପ୍ନ ନେଇକି ଏ ମହଲରେ ହିଁ ପଶିଛି।
ଭୁଲ ହଉ କି ନ ହଉ, ମୋର କିଛି ଯାଏସ ନାହିଁ। ତମେ ତା ହାତରେ ରିଙ୍ଗ ପିନ୍ଧେଇଲ କି ନାହିଁ ଯେ? ପିନ୍ଧେଇଲ କି ନାହିଁ ତମେ ଶଙ୍କର?
ଆରେ ତମେ ତ ଏମିତି କହୁଛ ଯେମିତି ମୁଁ ଜାଣିକି ପିନ୍ଧେଇଲି। ବବଲି ପଛରୁ ଧକ୍କା ଦେଲା ଆଉ ଜଣା ନାହିଁ କେମିତି ହେଇଗଲା। ଛାଡ଼ି ଦିଅ ନା ଜ୍ୟୋତି।
ନାଇଁ, ଗୋଟେ କଥା ଶୁଣି ନିଅ ଶଙ୍କର, ତମକୁ ଆଉ ମତେ କିଏ ଅଲଗା କଲା ନା, ତାହେଲେ ତମକୁ ଆଉ ତାକୁ ଦି ଜଣଙ୍କୁ ମାରିଦେବି।
ଅଧିକ ଭାବନି ଜ୍ୟୋତି, ଝଗଡ଼ା ଶେଷ କରିଦିଅ ନା ପ୍ଲିଜ।
ଏମିତି କେମିତି ଛାଡ଼ିଦବ ତମକୁ? ଭାଇ ମାନ କି ନ ମାନ, ଜ୍ୟୋତିକୁ ତ ଖରାପ ଲାଗିଛି। ଆଉ ମତେ ଲାଗୁଛି ଯେ ତମେ ତାକୁ ମନେଇବା ଉଚିତ। ଆଉ ଭୁଲ ବୁଝାମଣା ଦୂର କରିବା ପାଇଁ ମୋ ପାଖରେ ଗୋଟିଏ ଆଇଡିଆ ଅଛି। ତମେ ଜ୍ୟୋତିକୁ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନରରେ କାହିଁକି ନେଇକି ଯାଉନ? କଥା ବି ହେଇଯିବ ଆଉ ତାଙ୍କୁ ଭଲ ବି ଲାଗିବ।
ପ୍ଲାନ୍ ଦବା ପାଇଁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ସେ ସବୁ ସେତେବେଳେ ଭଲ ଲାଗେ ଯେତେବେଳେ ସାମ୍ନାରୁ ମଗାଯାଏ। ମୋର ଆଉ ଜ୍ୟୋତିର ସମ୍ପର୍କ ବହୁତ ପ୍ରାଇଭେଟ, ତମକୁ ମଝିରେ ଆସିବା କିଛି ଦରକାର ନାହିଁ।
ଆରେ କେତେ ଭଲ ଆଇଡିଆ ନା? ଆଉ କେତେ ଦିନ ହେଇଗଲାଣି ଆମେ ସାଙ୍ଗ ହେଇକି ଟାଇମ୍ ସ୍ପେଣ୍ଡ ବି କରିନେ। ଯିବା ନା? କିନ୍ତୁ ଏଇଠି ଗାଁରେ ଆମକୁ କ୍ୟାଣ୍ଡେଲ ଲାଇଟ୍ ଡିନର କୋଉଠି ମିଳିବ?
ଷ୍ଟ୍ରେସ୍ ନେବାର କିଛି କଥା ନାହିଁ। ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି, ବାସ୍ ତମେ ଦି ଜଣ ଶୀଘ୍ର ରେଡି ହେଇଯାଅ।
ଶଙ୍କର, ପ୍ଲିଜ ଯିବା।
ଓକେ।
ଆଉ ଶୁଣ, ଭଲରେ ରେଡି ହବ।
ଓକେ।
ଚାଲ ଯାଅ, ଏବେ ରେଡି ହେଇଯାଅ। ଚାଲ ଯାଅ। Thank you. ଯଦି ଆପଣ ନ ଆସିଥାନ୍ତେ ନା ଆଜି, ତାହେଲେ ବୋଧେ ଆମର ଝଗଡ଼ା ଶେଷ ହେଇନଥାନ୍ତା। ଚାଲ, ମୁଁ ବି ରେଡି ହେଇଯାଉଛି।
ଆଉ ମୁଁ ବି ପ୍ରସ୍ତୁତ ମୋ ଚକ୍ରାନ୍ତ ଚଳେଇବା ପାଇଁ।
ଆଉ ମୁଁ ତାଙ୍କୁ ପୁରା ଗାଁରେ ଖୋଜିଲି। ସେବେଠାରୁ ସେ ମୋ ପଛରେ ପଡିଛନ୍ତି, ଜାଣିଛ ଜେଜେମା? ମୋ ଆଗେ ଆଗେ ସେ ପଛେ ପଛେ, ମୋ ଆଗେ ଆଗେ ସେ ପଛେ ପଛେ, ପୁରା ଗାଁ ବୁଲେଇଲି ମୁଁ ତାଙ୍କୁ, ତଥାପି ସେ ମତେ ଧରି ପାରିଲେନି। ଟ୍ୟାଲେଣ୍ଟ ମୋର ଅଛି। ମୋ ପଛରେ ମୋ ମାଙ୍କ ଘରକୁ ଆସେ ଆଉ କହିଲା ସେ କୁଆଡେ ଗଲା, ମୁଁ ଆସେନି କେବେ ତା ହାତକୁ।
ସେଥିପାଇଁ ଭାବୁଛି ଯେ ଏତେ ଖିଲି ଖିଲି ଶବ୍ଦ କୋଉଠୁ ଆସୁଛି ଏଇ ଘରେ। ଯଦି କଥା ବନ୍ଦ ହେଇଗଲାଣି ତ ଅଳ୍ପ କାମ କରିନେବା।
କାମ ହିଁ ତ କରୁଛି ସେ, କଥା କହୁ କହୁ କେତେ ଗୁଡେ ମାଳା ତିଆରି କରିଦେଲା ସେ। ଏମିତିରେ ତୋର ଏବେ କଣ କାମ ଅଛି? ଆହୁରି ବି ତ ଚାକର ଚାକରାଣୀ ଅଛନ୍ତି ଏ ଘରେ, ତାଙ୍କ ଦ୍ୱାରା କରେଇଦେ।
ଗୋଟେ ସିକ୍ରେଟ ଅଛି, କାନରେ ଆସି କହିବି କି? ମୋହିନୀ, ତମେ ପାରକୁ ନେଇଯାଅ। ଏଇ କାମ କେବଳ ପାର ହିଁ କରିପାରିବ।
ମୋହିନୀ, ତୁ ପାରକୁ ନେଇଯା। ଏ କାମ କେବଳ ପାର ହିଁ କରିପାରିବ। ଯା।
ଚାଲ।
ଆରେ କଣ କରୁଛ ଭାଇ? ଓଜନିଆ ଅଛି, ଯଦି ମୁଣ୍ଡରେ ବାଜି ଯାଇଥାନ୍ତା
ତାହେଲେ କଣ ହେଇଥାନ୍ତା? ଉପର ମାଳା ତ ଖାଲି ଅଛି ନା ତମର?
ଆରେ କଣ ପାଇଁ ଅପମାନ ଦଉଛ ତମେ?
ଆଉ କଣ କରିବି? ହଁ, ତମେ ତ କିଛି କାମ କରୁନ। ସବୁ ସମ୍ପତ୍ତି ଧୀରେ ଧୀରେ ଆମ ହାତରୁ ଖସିକି ଯାଉଛି। ଫ୍ରିରେ ସେ ଚାକରାଣୀକୁ ପୁରା ଲକ୍ଷେ ଟଙ୍କାର ମୁଦି ଦେଇଦେଲେ। ତମେ ଦେଖିବ, ଇଏ ଯେତେବେଳେ ଜ୍ୟୋତି ବାହା ହେଇକି ଘରକୁ ଆସିବ ନା, ଦୁର୍ଜନ ଭାଇ ନିଜ ଓଜନର ଗହଣା ସବୁ ଦେଇଦେବେ ତାକୁ।
ସୀମା, ତମେ ବହୁତ ଚିନ୍ତା କରୁଛ ବୁଝିଲ। ମୁଁ କହିଲି ନା, ଠିକ ସମୟରେ ସବୁ ହେଇଯିବ।
ଠିକ ସମୟ, ଠିକ ସମୟ, ସେଇଟା ଶୁଣି ଶୁଣିକିନା ମୋ କାନ ପୁରା ବଧିର ହେଇଗଲାଣି। ଆମ ସମୟ ଶେଷ ହେବାକୁ ଯାଉଛି। ବୁଢା ସମୟରେ ଧନୀ ହେଇକି ଆମେ କଣ କରି ପକେଇବା? ଆଉ ତ କିଛି କାମ ନାହିଁ ତମର। ଆସିବାକୁ ଦିଅ ମୋ ପୁଅକୁ, ବାସ୍। ଏବେ କେବଳ ସେ ହିଁ ମୋ ପାଇଁ କିଛି କରିବ। ପଢ।
ଆରେ କଣ କରିବି ମୁଁ ତାକୁ?
ମତେ ଜଣାଅଛି।
କଣ?
ଏଇଆ ଯେ ତୁ ଏଇ ଘରକୁ ଚାକରାଣୀ ହେଇକି ନୁହେଁ, ବରଂ ଶଙ୍କର ପାଇଁ ଆସିଛୁ। ମନର କଥା ମନରେ ରଖନ୍ତିନି, କହିଦବା ଉଚିତ। କାରଣ ମନର କଥା ମନରେ ରଖିଲେ ଗୋଳେଇ ଘାଣ୍ଟି ହେଇଥାଏ।
କିନ୍ତୁ ଏକଥା ତମେ କେମିତି ଜାଣିଲ?
ଗୋଟେ ସ୍ତ୍ରୀ ହିଁ ତ ସ୍ତ୍ରୀର ହୃଦୟ କଥା ଜାଣିପାରିଥାଏ। ତୁ ଯା ଆଉ ଶଙ୍କର ସହିତ ତୋର ସାକ୍ଷାତକୁ ସୁନ୍ଦର କରିବା ପାଇଁ ପ୍ରସ୍ତୁତି କର। ସେତେ ଭିତରେ ମୁଁ ଶଙ୍କରକୁ ପଠଉଛି।
ଆରେ ବାह, ତମ ଆଇଡିଆ ତ ପୁରା ଚମତ୍କାର। ସତରେ ମୁଁ ଯାଉଛି। Thank you very very much. Thank you.
Shankar ତତେ ଆପଣେଇବନି, ବରଂ ଦୂରେଇ ଦବ। ଆଉ ସେଇଟା ହିଁ ହବ ତୋର ଦୁର୍ବଳତାର କାରଣ। ଆଉ ଯେମିତି ହିଁ ତୁ ଦୁର୍ବଳ ହବୁ, ସେତେବେଳେ ଚାଲିବ ତୋ ଉପରେ ମୋହିନୀର ଯାଦୁ, ଆଉ ନାଗମଣି ମୋର ହେଇଯିବ।
ଦେଖିକି ଚାଲିବା ନା ଉଚିତ ତମର ମୋ ଲାଇନର। ବବଲି, ତମେ ଦେଖିକି ତ ଚାଲିପାରିବ ନା?
ଆରେ ବାह, ଏଠି କେତେ ସାରା ମେକଅପ୍ ଅଛି। ମତେ ବି ମେକଅପ୍ କରିବାର ଅଛି, ମତେ ବି ସୁନ୍ଦର ଦେଖିବାର ଅଛି।
ବବଲି, ସେଟା ମୋର ଲିପଷ୍ଟିକ୍, ବହୁତ ଏକ୍ସପେନ୍ସିଭ ଲିପଷ୍ଟିକ୍, ଛାଡ଼ ତାକୁ।
ନାଇଁ ନାଇଁ ନାଇଁ, ମୁଁ କଣ ପାଇଁ ଛାଡ଼ିବି? ମତେ ବି ଲଗେଇବାକୁ ଦିଅ ନା।
ବବଲି, ଛାଡ଼ ତାକୁ, ଫେରେଇ ଦିଅ। ଆରେ ଭାଙ୍ଗିଯିବ ଲିପଷ୍ଟିକ୍। ବବଲି, ବବଲି ଶୁଣ।
ନାଇଁ ନାଇଁ, ମୁଁ କଣ ପାଇଁ ଶୁଣିବି? ମତେ ବି ଲଗେଇବାକୁ ଦିଅ ନା।
ଶୁଣ, ଆମେ ଗୋଟେ ଗେମ୍ ଖେଳିବା। ଓକେ, ଆମେ ଗୋଟେ ଗେମ୍ ଖେଳିବା।
ଗେମ୍?
ହଁ।
ହଁ, କୋଉ ଗେମ୍?
ଆମେ ଖେଳିବା ଧରାଧରି। ମୁଁ ଦୌଡୁଛି ଆଉ ତମେ ମତେ ଧର, ଓକେ?
ଠିକ ଅଛି, ଠିକ
ହଁ, ଠିକ ଅଛି, ଧର ମତେ, ଧର ମତେ। ଡଫର କୋଉଠିକାର।
ଖରାପ ଭାଉଜ।
ସବୁ ମେକଅପ୍ ଖରାପ କରିଦେଲା ପାଗଳ।
ଆଜି ଠିକ୍ ସେମିତି ଲାଗୁଛି ଯେମିତି 20 ବର୍ଷ ପୂର୍ବରୁ ସେ ରାତି ସଜା ହେଇଥିଲା, ସେମିତି ହିଁ ଫିଲିଙ୍ଗସ୍ ଆସୁଛି। ହୁଏତ ଶଙ୍କର ଏସବୁ ଦେଖିବେ ତ ତାଙ୍କ ମନରେ ବି ଲୁଚିଥିବା ପ୍ରେମ ପୁଣି ଜାଗ୍ରତ ହେଇଯିବ।
ଆଜି ଡେଟ୍ରେ ଜ୍ୟୋତିକୁ ଇମ୍ପ୍ରେସ୍ କରିବାକୁ ହବ। ଅଧିକ ସମୟ ରାଗିକି ରହିଲେ ପ୍ରୋବ୍ଲେମ ହେଇଯିବ।
ଆମେ ବି ଖେଳିବାକୁ ଯିବା। ଆଜି କୋଉ ଗେମ୍ ଖେଳିବା? ସରି, ସରି, ସରି।
କିଛି ହେଇନି, ହଁ, କିଛି ବି ହେଇନି। ଏ ତମ ଦ୍ୱାରା କଣ ହେଇଛି? ଏଇଟା ତ ମୋ ଦ୍ୱାରା ଭୁଲ ହେଇଗଲା। ତମେ ଠିକ ଅଛ? ତମେ ମତେ ଏକଥା କୁହ, ତମକୁ ଆଘାତ କୋଉଠି ହେଇନି ନା?
ନାଇଁ, ମୁଁ ତ ଠିକ ଅଛି ଭାଉଜ।
ଓରେ ଭୋଳାନାଥ, ଇଏ କଣ କହିଲ ତମେ?
ଭାଉଜ। ଭାଇ, ମୋର ଏକ ନମ୍ବର ଭାଇର ଏକ ନମ୍ବର ଭାଉଜ, ମତେ ସେ ବହୁତ ପସନ୍ଦ।
ବାସ୍ କିଛି ସମୟ ଏ ଦି ଜଣଙ୍କୁ ଏକା ଛାଡ଼ି ଦଉଛି, ତାପରେ ହବ ଧମାକା। ଶଙ୍କର ଭାଙ୍ଗିବ ପାରୋର ହୃଦୟ ଆଉ ଭଙ୍ଗା ହୃଦୟ ସହ ପ୍ରହାର କରିବାର ମଜା ନବ ମୋହିନୀ।
ଏବେ ବି ରାଗିଛ? ମାନିଯାଅ ନା। ତମକୁ ହସୁଥିବାର ନ ଦେଖୁଛି ତ ମୋ ମନଟା ଭଲ ଲାଗୁନି। ତମ ହୃଦୟକୁ ଦୁଃଖୀ କରିବାକୁ ଚାହୁଁନଥିଲି ମୁଁ। କେବଳ ଗୋଟେ ସୁଯୋଗ ଦେଇଦିଅ। ଯାହା ଯେମିତି ଥିଲା, ଯେମିତି ଠିକ୍ ହେଇଥିଲା, ଯୋଉ ରଣ ଖାଇଥିଲେ, ଯୋଉ ପ୍ରତିଜ୍ଞା କରିଥିଲେ, ସବୁ ପୂରା କରିବି ମୁଁ।
ହଁ, ଏ କବାଟ କଣ ପାଇଁ ବନ୍ଦ ଅଛି? ହ୍ୟାଲୋ, କିଏ କବାଟ ବନ୍ଦ କରିଛ କି? ହ୍ୟାଲୋ, କିଏ ଅଛ? ପ୍ଲିଜ କବାଟ ଖୋଲ। ଦେଖ, ମତେ ଲେଟ୍ ହଉଛି, କବାଟ ଖୋଲ, କିଏ ଅଛ? ହ୍ୟାଲୋ, କିଏ ଅଛ? କବାଟ ଖୋଲ।
ଟିକେ ସମୟ ଧୈର୍ଯ୍ୟ ଧର ମୋର ଖାସ୍ ମୋହରା, ତୋର ବି ପ୍ରୟୋଗ କରାଯିବ ମୋର ଏଇ ଚକ୍ରାନ୍ତରେ। ଆଉ ତାପରେ ମୁଁ ଜିତିବି ବାଜି, ମୋ ନାଗମଣି ପାଇବାର ବାଜି।
ଏସବୁ ତମେ ସଜେଇଛ? ମନ ହଉଛି କି ଏମିତି ତମ ସହିତ ପୁରା ଜୀବନଟାକୁ ବିତେଇ ଦେବି।
ସମୟ ଆସିସାରିଛି।
ଖୋଲ କବାଟ। ଆରେ କିଏ ବନ୍ଦ କଲା?
ଆରେ ତମେ ଏଠି କଣ କରୁଛ?
ଜଣା ନାହିଁ, ବାହାରୁ କିଏ କବାଟ ବନ୍ଦ କରିଦେଇଥିଲା।
କିଛି କଥା ନାହିଁ, ଏବେ ତମେ ଯାଅ, ଶଙ୍କର ତମକୁ ଉପରେ ୱେଟ୍ କରିଛି। ଭଲ ଦେଖାଯାଉଛ।
Thank you. ଆଜି ମୋର ଆଉ ଶଙ୍କରଙ୍କ ଭିତରେ ନା ତ ସେ ବବଲି ଆସିବ, ଆଉ ନା ପରିବାର, ଆଉ ନାହିଁ ସେ ମୂର୍ଖ।
କେତେ ଶାନ୍ତି ଲାଗୁଛି ତମ ସହିତ ଏଠି।
ମତେ ବି ତମ ସହ ବହୁତ ଭଲ ଲାଗୁଛି।
ତମେ ଏଠିକି ବି ଆସିଗଲ? ତମର ପ୍ରୋବ୍ଲେମ କଣ? ହଁ, ବାରମ୍ବାର କଣ ପାଇଁ ଲାଗିଯାଉଛ ମୋ ସହିତ? ଯାଅ ଏଠୁ।
ବହୁତ ବଢିଆ ବଢିଆ କଥା କହୁଛ ତ ତମେ। ମୁଁ ତମ ସହିତ ଚିପକିଥିଲି ନା, ତମେ ଆସି ପଛରୁ ମତେ ଧରିଲ।
ସେ ତ ମୋତେ ଲାଗିଲା କି ତମେ ଯାଅ ଏଠୁ। ନା ହିଁ ମୋତେ ତମର ମୁହଁ ଦେଖିବାର ଅଛି, ନା ତମ ସାଙ୍ଗରେ କଥା ହେବାର ଅଛି। ଆଉ ମୋର ଗୋଟେ କଥା କାନ ଖୋଲିକି ଶୁଣିନିଅ, ଆମର ନା କୌଣସି ସମ୍ପର୍କ ଅଛି, ନା ଥିଲା, ନା ହବ। ଯାଅ ଏଠୁ।
ଯାଉଛି।
ଏଇ ସମୟକୁ ତ ମୋର ଅପେକ୍ଷା ଥିଲା। କେବେ ଶଙ୍କର ତା ହୃଦୟକୁ ଦୁଃଖୀ କରିବ ଆଉ ସେଇ କାରଣରୁ ପାରୋର ଶକ୍ତି କମ୍ ହେଇଯିବ, ଯେମିତିକି ମୁଁ ତା ଉପରେ ଆକ୍ରମଣ କରିକି ମୋ ନାଗମଣି ହାସଲ କରିପାରିବି। ଏଇ ନାଗୁଣୀ ପୁଣି ବଞ୍ଚିଗଲା।
ଯେତିକି ଆମେ ପରସ୍ପରଠୁ ଦୂରକୁ ଯିବାକୁ ଚେଷ୍ଟା କରୁଛେ, ସେତିକି ପାଖକୁ ଆମେ ଟାଣି ହେଇ ଆସୁଛେ। କାହିଁକି ତମେ ବୁଝିପାରୁନ ଶଙ୍କର, ଆମେ ଦି ଜଣ ପରସ୍ପର ପାଇଁ ହେଇଛେ। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ବେଲଜ୍ଜା ଝିଅ, ସୁଧରିବନି ନା ତମେ? ରାସ୍ତାରେ ରହିବା ପାଇଁ ଅସ୍ତିତ୍ୱ ନାହିଁ ଆଉ ସ୍ୱପ୍ନ ମହଲର। ଇଏ ଯୋଉ ତମେ ଚାଲାକି ଦେଖାଉଛ ନା ଶଙ୍କରଙ୍କ ପାଖକୁ ଆସିବା ପାଇଁ, ସୁଧୁରି ଯାଅ, ବହୁତ ଭାରି ପଡିବ।
କାମ୍ ଡାଉନ୍ ଜ୍ୟୋତି, ଭୁଲରେ ଓଢ଼ଣୀ ଫସି ଯାଇଥିଲା।
କେତେ ଭୁଲ ଆଉ କରିବ ଇଏ? କେବେ ଓଢ଼ଣୀ ଫସି ଯାଉଛି, କେବେ ମୁଦି। ନିଜେ କଣ ପାଇଁ ଫସି ଯାଉନି ଆଖୁ ଜୁସ୍ ମେସିନରେ? ଶଙ୍କର, I'm telling you, ଏ ଝିଅର ହାବଭାବ ବିଲକୁଲ ଠିକ ନାହିଁ।
ଜ୍ୟୋତି,
ତମେ ତ ଚୁପ୍ ହିଁ ରୁହ, ତମେ ବି କମ୍ ନୁହଁ। ଆଟେନସନ ମିଳୁଛି ନା, ସେଥିପାଇଁ ତାକୁ ଏଇ ଘରୁ ବି ବାହାର କରୁନ ତମେ। ଶଙ୍କର, ସୁଧୁରି ଯାଅ। ଯଦି ଥରେ ମୋ ମୁଣ୍ଡ ଖରାପ ହେଲା ନା, କାହା ପାଇଁ ଭଲ ହବନି କହୁଛି।
ଆରେ ତମେ କଣ କହିଯାଉଛ ଜ୍ୟୋତି? ବେକାର କଥାଟାକୁ ନେଇ ବଢ଼େଇ ଚାଲିଛ। Just control.
Control? ଆଉ କେତେ କଣ୍ଟ୍ରୋଲ? ଏବେ ଆଉ ହବନି ମୋ ଦ୍ୱାରା। ଇଏ ଏଇ ଘରେ ରହିବ, ନହେଲେ ମୁଁ କିଛି କହିଦେବି, ନହେଲେ କିଛି ଭୁଲ କରିକି ଦେଖେଇଦେବି। ଏବେ ଆଉ ସହିପାରିବିନି ତାକୁ ମୁଁ ଏଇ ଘରେ।
ତମେ ଏବେ ବି ଏଠି ଛିଡ଼ା ହେଇଛ? ଯାଅ ତମେ ଏଠୁ ପ୍ଲିଜ। ହାତ ଯୋଡୁଛି ତମ ଆଗରେ ମୁଁ, ଯାଅ। ମୁଁ ଜ୍ୟୋତିକୁ ପ୍ରେମ କରୁଛି ଆଉ ତାକୁ ହିଁ ବାହା ହେବି। ଆମର କୌଣସି ସମ୍ପର୍କ ନାହିଁ, କିଛି ବି ନାହିଁ।
ଆଉ ଏଇ କଥା ନିଜ ମୂର୍ଖ ମୁଣ୍ଡରେ ଫିଟ୍ କରିନିଅ।
ଆହ, ତ ଇଏ ଆମର ଚୁମ୍ବକୀୟ ଔଷଧ। ତାର ସେବନ ଯୋଉ କରିଛି ସିଏ ଏବେ ପାରୋ ମୋଠୁ ଦୂରେଇକି ରହିପାରିବନି। ସିଧା ଚୁମ୍ବକ ଭଳି ମୋ ଛାତିରେ। ଆହ, ମଜା ଆସିଗଲା। ଇଏ କି ଚମତ୍କାର
ଓରେ ଭୋଳାନାଥ, କଥା କଥାରେ ମତେ ମୂର୍ଖ କହୁଛି, ଆଉ ନିଜେ ନାଲି ଲିପଷ୍ଟିକ ଲଗେଇକି ମୋ ଶଙ୍କରକୁ ଫସେଇକି ରଖିଛି। ଲାଗୁଛି ତା ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି।
କଥା କଣ? ଏ ଜଡିବୁଟିର କାମ ତ ଏବେଠୁ ଆରମ୍ଭ ହେଇଗଲା। ଗୋଟେ ଢକରେ ପୁରା କମାଲ ଦେଖେଇଦେଲା। ପୁରା ବୋଟଲ ପିଇବେ ତ ବବାଲ ହେଇଯିବ।
ମତେ ଏତେ ରାଗ ଆସୁଛି ନା କଣ କହିବି ମୁଁ।
ଏ ପାରୋ, ଏ ଏ ଆରେ ଏମିତି କେମିତି ଛାଡ଼ିଦେବି?
ଛାଡ ଛାଡ ମତେ।
ଆଁ? ଆରେ ମୁଁ ଜାଣିଥିଲି ତୁ ଆସିବୁ। ଆରେ ଇଏ ଯୋଉ ମୋ ଜଡିବୁଟିର କମାଲ ଅଛି।
ପପି, ଆଜି ମୋ ମୁଣ୍ଡ ପୁରା ଖରାପ ଅଛି, ମୁଁ କହିଦଉଛି ମତେ ଛାଡ଼ିଦେ, ମୁଁ ଜମାରୁ ଛାଡ଼ିବିନି।
ଆରେ ଅଭଦ୍ରାମି କୋଉଠି କରୁଛି? ଆରେ ଏଠିକି ଆ, ଏଠିକି ଆ। ଆରେ ଏମିତି କେମିତି ଛାଡ଼ିଦେବି ମୁଁ? ଆଁ? ଆରେ ପପିକୁ ପପି ଦବୁନି କି? ଆଁ?
ଛାଡ଼, ଛାଡ଼,
ଆରେ ଗୋଟେ ପପି ତ ଦଉଛି ମୁଁ। ଆଁ?
ଛାଡ଼ ମତେ।
ଏଇ, କି ବୋବାଲ ହଉଛି ଏଠି? ଇଏ କଣ ହଉଛି? ପାରୋ, ଏଇଟା କଣ? ଆରେ ଭାଇ, ପାରୋ,
ପପି ଦରକାର ତତେ? ପଳେଇଗଲା। ଭୋଳାନାଥ, ଏମିତି କାହିଁକି ହଉଛି? ଯାହାକୁ କିଛି ଦେଖେଇବାକୁ ହିଁ ଚାହୁଁନି ତାକୁ ତ ମୁଁ ପୁରା ଫିଲ୍ମ ହିଁ ଦେଖେଇ ଦଉଛି। ଆଉ ଯିଏ ମୋର ସବୁ କିଛି, ତ ତା ସାମ୍ନାରେ ମୋ ଫିଲ୍ମ ରିଲିଜ ହିଁ ହେଇପାରୁନି, ସବୁବେଳେ ଅଟକିଯାଏ। ମୋ ଶଙ୍କରଙ୍କ ସାମ୍ନାରେ କାହିଁକି ମୋ ନାଗୁଣୀ ରୂପକୁ ଆସିପାରୁନି?
କୋଉ ପ୍ରେମର ପ୍ରମାଣ ଖୋଜୁଛୁ? ଖାଲି କହିଲେ କି ଦେଖେଇଲେ ନୁହେଁ, ଅଗ୍ନି ପରୀକ୍ଷାରେ ଗଲେ ହୋଇଥାଏ। ନିରାଶ ହନି ପାରୋ। ଶଙ୍କର ଯେତେବେଳେ ତୋତେ ପ୍ରେମ କରିବ, ତାର ଭରସା ଆସିବ, ସେତେବେଳେ ତା ସାମ୍ନାକୁ ପ୍ରକୃତ ରୂପରେ ଆସିବୁ।
ମୁଁ ଯେତେ ଥର ନାଗୁଣୀ ହେଇଛି ନା, ସେ ତ ମୋ ଆଖପାଖରେ କେବେ ବି ନଥିଲେ।
ହଁ, ସାହସ ହରାନା, ନିଜ ପ୍ରେମକୁ ବଳ ଦେ ଆଉ ଲଢ଼ିଯା ସମୟ ସହ। ବିଜୟ ତୋର ହିଁ ହବ।
ହେ ଭୋଳାନାଥ, ମତେ ସାହାଯ୍ୟ କରିବ ଶଙ୍କରକୁ ପୁରୁଣା କଥା ମନେ ପକେଇବାରେ।
ଏବେ ଆଉ ସହିପାରିବିନି ମୁଁ। ଆପଣ ପ୍ଲିଜ ସେ ମୂର୍ଖକୁ ଏଇ ଘରୁ ବାହାର କରନ୍ତୁ ନା। ମୋର ଆଉ ଶଙ୍କର ଭିତରେ ଦୂରତା କ୍ରିଏଟ୍ କରାଉଛି ସେ।
ଏଇ କଥା ନା ଆଉ କିଛି କଥା ବି ଅଛି?
ବାସ୍ ଏତିକି କଥା,
ପକ୍କା ଏଇ କଥା ନା ଆଉ କିଛି ବି କହିବାକୁ ଚାହୁଁଛ ତମେ?
ଏଇ କଥା।
ପାରୋ ଏ ଘରକୁ କେତେବେଳେ ବି ଆସିଯାଇପାରେ, ମୋର କିଛି ଆପତ୍ତି ନାହିଁ।
ପାରୋ ଏଇ ଘରକୁ କେତେବେଳେ ବି ଯାଇ ଆସିପାରେ, ମୋର କିଛି ଆପତ୍ତି ନାହିଁ।
ମୋହିନୀ ବୋହୂ, ସେ ହାରଟା ନା? ଆରେ ଜ୍ୟୋତି, ତୁ ଏଠି କଣ କରୁଛୁ?
ସେ ପୁଣି ଏ ସମୟରେ
ପାରୋ ବିଷୟରେ କିଛି କଥା କହିବାକୁ ଆସିଥିଲେ, ବେଚାରୀ ରହିପାରିଲେନି, ସେଥିପାଇଁ ଏବେ ଚାଲି ଆସିଲେ।
କଣ?
ପାରୋ ଏଇ ଘରକୁ କେତେବେଳେ ବି ଯାଇ ଆସିପାରେ, ମୋର କିଛି ଆପତ୍ତି ନାହିଁ।
ଠିକ କଥା ତ କହିଲା, ପାରୋ ବହୁତ ଭଲ ଝିଅଟେ।
ଠିକ ଅଛି ମା, ଯଦି ଜ୍ୟୋତି ବୋହୂରାଣୀକୁ କିଛି ଆପତ୍ତି ନାହିଁ ତାହେଲେ ଆମେ ରଖିଦେବା ପାରୋକୁ ଏ ଘରେ।
ହଁ, ବାହାଘରରେ କେତେ କାମ, ରଖିନେଲେ ତାକୁ କାମରେ ଆସିବ।
ଠିକ ଅଛି ମା, ରଖିଦେବା ଆମେ ପାରୋକୁ।
ହୁଁ, ଏବେ ଯାଇ କଥା ହେଇଯିବା।
ଚାଲ।
ସେ ଇଚ୍ଛାଧାରୀ ନାଗୁଣୀ ଯେବେ ଏଇ ମହଲରେ ରହିବ, ତେବେ ସିନା ସେ ନାଗମଣିକୁ ମୁଁ ନିଜର କରିପାରିବି।
ଆରେ ଦେଖନ୍ତୁ ଭିଣେଇ ବାବୁ, ଏଇଟା ତମକୁ ବଢିଆ ମାନିବ।
ମାଲିକାଣୀ, ଓଜନ ଦେଖନ୍ତୁ ଏ ହାରର। ୟାକୁ ପିନ୍ଧିଲା ପରେ ଆପଣଙ୍କ ଠାରୁ ଅତିଥିମାନଙ୍କର ନଜର ହଟିବନି।
ମୋହିନୀ ଭାଉଜ, ଏଇ ସେଟା ବହୁତ ଭଲ ଲାଗୁଛି। ଏ ଭାଇ, ମୋ ପାଇଁ ବି ଏଇ ବାଲା ପ୍ୟାକ୍ କରିଦିଅ। ଆଉ ଯାହା ଆମ ଭାଉଜ ଫାଇନାଲ କରିବେ ନା, ବାସ୍ ଗୋଟେର ଦି ଦିଟା କରିଦବ, ବୁଝିଲ ନା? ଏଇ ନିଅ ଭାଉଜ।
ଆରେ ଆସନ୍ତୁ ନା ମା, ଆପଣ ବି କିଛି ପସନ୍ଦ କରିଦିଅନ୍ତୁ।
ଆସ ମା।
ହଁ ହଁ,
ତାହେଲେ ଦେଖାଅ।
ଆଣେ।
ୟାଙ୍କ ପାଇଁ ଟିକେ ସାଧା ରଙ୍ଗ ହିଁ ଦେଖେଇବ, ବେଶୀ କଷ୍ଟ ହବନି ୟାଙ୍କ ପାଇଁ ଶାଢ଼ୀ ଚୁଜ୍ କରିବାକୁ।
ରଙ୍ଗ, ଏଇଟା ରଙ୍ଗ। ଶାଢ଼ୀର ରଙ୍ଗ ତ ବଦଳିଥାଏ, କିନ୍ତୁ ମନ, ଯଦି ମନ କଳା ଥିବ ତ ଚମକୁଥିବା ଶାଢ଼ୀ ବି ଫିକା ପଡ଼ିଯାଏ। ନମସ୍କାର ଜେଜେମା।
ଖୁସିରେ ରହ। କଥାରେ ତତେ କେହି ବି ପାରିବେନି।
ଓକାତ ଚାକରାଣୀର, କିନ୍ତୁ ମନୋଭାବ ବୋହୁରାଣୀର। ଚକ୍କର କଣ ଏ ପାରୋର? ଏ ଚାକରାଣୀ, ଇଆଡ଼େ ସିଆଡ଼େ କଣ ବୁଲୁଛୁ? ଆଗକୁ ବାହାଘର ଅଛି, କିଛି କାମଧନ୍ଦା ତ କରେ। ଚାଲ, ଏମିତି କର, ପ୍ରଥମେ ବାସନରୁ ହିଁ ଆରମ୍ଭ କର। ପ୍ରଥମେ ବାସନ, ତାପରେ ଝାଡୁ, ତାପରେ ପୋଛା, ତାପରେ ସଫା, ବୁଝିପାରିଲୁ ନା?
ଆଜ୍ଞା ଖୁଡ଼ି, ସବୁ କରିବି ମୁଁ, ନିଜ ଘର ଭାବିକି ସବୁ କାମ ଭଲ ଭାବରେ କରିବି।
ଆରେ ଜ୍ୟୋତି, ଆସ ମା।
ଭଲ ହେଲା ଜ୍ୟୋତି, ତମେ ଆସିଗଲ। ତମେ ବି ନିଜ ପାଇଁ କିଛି ପସନ୍ଦ କରିନିଅ।
ବେଲଜ୍ଜା ଝିଅ, ସୁଧରିବନି ନା ତମେ? ରାସ୍ତାରେ ରହିବା ପାଇଁ ଅସ୍ତିତ୍ୱ ନାହିଁ ଆଉ ସ୍ୱପ୍ନ ମହଲର। ଇଏ ଯୋଉ ତମେ ଚାଲାକି ଦେଖାଉଛ ନା ଶଙ୍କରଙ୍କ ପାଖକୁ ଆସିବା ପାଇଁ, ସୁଧୁରି ଯାଅ, ବହୁତ ଭାରି ପଡ଼ିବ।
ଆଣ୍ଡ ମେକ୍ ସିଓର କି ସେଇଟା ଶଙ୍କରର ଫେଭରେଟ୍ କଲର ହେଇଥିବ, ଯାହାଫଳରେ ତା ନଜର ତମ ଉପରୁ ହଟିବନି।
ହେ ୟୁ ମୂର୍ଖ,
The name is Paro. ଛାଡ଼, କିଛି କାମ ଅଛି ଯଦି କୁହ ମତେ।
ମୋ ପାଖରେ କିଛି ପୁରୁଣା ଡ୍ରେସ୍ ଅଛି, ଭାବିଲି ତମକୁ ଦେଇଦେବି। ସେ କ'ଣ କି ଗୋଟେ ଥର ପିନ୍ଧିକି ସେଇ ଡ୍ରେସ୍ ମୁଁ ପୁଣି ଥରେ ପିନ୍ଧିବା, ସେଇଟା ମୋର ଷ୍ଟାଇଲ ନୁହେଁ। ତ ଭାବିଲି ତମକୁ ଦେଇଦେବି, ତମ ପାଇଁ ତ ନୂଆ ହେଇଥିବ ନା। ଆଣ୍ଡ ଏନିୱେ, ଚାଲ ମୁଁ ମୋ ଡ୍ରେସ୍ ସିଲେକ୍ଟ କରୁଛି। ଆଣ୍ଡ I no ଶଙ୍କରଙ୍କ ପସନ୍ଦର କଲର କୋଉଟା, ତାଙ୍କ ଫେଭରେଟ୍ କଲରର ଆଉଟଫିଟ୍ ବାଛିବି।
ଆଉଟଫିଟ୍ ଚୋଟ ମାରିକି ଫିଟ୍ କରିଦେବି ଆ ଚେହେରାକୁ, ଚିହ୍ନିନି ମତେ ଇଏ।
ବିଚାରୀ ମନ କଷ୍ଟ ହଉଥିବ ଏସବୁ ଦେଖିକି। ତତେ ଆରାମ ଦବା ପାଇଁ ଗୋଟେ ଭଲ ଉପାୟ ଅଛି ମୋ ପାଖରେ। ମୋର ଏଇ ଯାଦୁ ବିଛା ଆଜି ଇଚ୍ଛାଧାରୀ ନାଗୁଣୀକୁ ମାରିଦବ, ଆଉ ଇଏ ମରିଲା ପରେ ମତେ ମିଳିଯିବ ମୋର ନାଗମଣି।
ତମେ ଗୋଟେ କାମ କର, ନିଜର ଗୋଟେ ଫଟୋ ଉଠେଇକି ମୋତେ ଦେଇଦିଅ। ପ୍ରତ୍ୟେକ 5 ମିନିଟରେ ଥରେ ଦେଖିନେବି। କମ୍ ସେ କମ୍ ବାରମ୍ବାର ମୋ ସାମ୍ନାକୁ ଆସିବନି ତମେ।
ମୁଁ କାହିଁକି ଉଠେଇବି ତମ ଫଟୋ? ତମେ ଉଠାଅ ନିଜ ଫଟୋ। ଦେଖ ନା କେମିତି ଚିଡ଼ଚିଡ଼ା ହେଇକି ରାଗିକି ସବୁବେଳେ ଘରେ ବୁଲୁଥାଅ। ସହରୀ ବାବୁ, ହସ, ଖୁସିରେ ରୁହ, ୟା ପାଇଁ କଣ ପଇସା ଲାଗେ କି? Relax, cool cool cool.
ହୁଁ, କୁଲ। ଖାଲି ତମେ ବଞ୍ଚିଥିଲ ମୋତେ ଜ୍ଞାନ ଦେବା ପାଇଁ। ହେଇଗଲା, ଏବେ ଉଠ।
ଆରେ ଉଠ ମାନେ ମୁଁ କଣ ତମ ରାସ୍ତା ରୋକିକି ଠିଆ ହେଇଛି ନା କଣ ଯୋଉ ଉଠ ଉଠ କହୁଛ? ମୁଁ ତମ ପାଇଁ କ୍ଷୀର ଆଣିକି ଆସିଥିଲି, ଜେଜେମା ପଠେଇଥିଲେ ତମ ପାଇଁ। ମତେ ଲାଗିଲା ତମକୁ ଭଲ ଲାଗେ, କିନ୍ତୁ ଛାଡ଼, ମୁଁ ନେଇଯାଅ।
ଆରେ ନାଇଁ ନାଇଁ,
ମୁଁ ଜାଣିଥିଲି ପ୍ରକୃତ ନାଗ କ୍ଷୀରକୁ ମନା ହିଁ କରିପାରିବନି। କଣ ଛାତି କାହିଁକି ଫୁଲେଇ ଦଉଛ? କୋଉ ତୀର ମାରିଦେଇନ ତମେ? ଏ କାମ ତ ମୁଁ ବି କରିପାରିବି, ସେ ବି ତମଠାରୁ ଶୀଘ୍ର। ଆରେ, ଚ୍ୟାଲେଞ୍ଜକୁ ଡରିଗଲେ ନା କଣ ସରି ବାବୁ?
ଡର ଶଙ୍କରକୁ ଡରେ। ଚ୍ୟାଲେଞ୍ଜ ଆକ୍ସେପ୍ଟ। ଚାଲ। ବାସ୍, ଏତିକି କ୍ଷୀର?
ଏବେ କହୁଛ ଏତିକି କ୍ଷୀର, ଯେତେବେଳେ ଚ୍ୟାଲେଞ୍ଜ ଆରମ୍ଭ ହବ ନା ସେତେବେଳେ କହିବ ଏତେ ଅଧିକ। ମତେ ତ ଲାଗୁନି ତମେ ଏତେ କ୍ଷୀର ପିଇ ପାରିବ ବୋଲି।
କିଛି ଅଧିକ କନଫିଡେଣ୍ଟ ଲାଗୁନି ତମକୁ? କଥା କମ୍ କୁହ, କମ୍ପିଟିସନ ଆରମ୍ଭ କର।
ଠିକ ଅଛି, ମୁଁ 3 ପର୍ଯ୍ୟନ୍ତ ଗଣିବି। ଠିକ ଅଛି, 1 2 3। ବାସ୍, ମୋର ତ ଟାଇମ୍ ଟାଇମ୍ ଫିସ୍ ହେଇଗଲା। ମୁଁ ଆଉ ପିଇ ପାରିବିନି କ୍ଷୀର।
କହୁଥିଲ ମୋଠୁ ଅଧିକ କ୍ଷୀର ପିଇ ପାରିବନି, କିନ୍ତୁ ଏବେ ତମକୁ ହିଁ ହାରିବାକୁ ପଡ଼ିଲା।
ଆଚ୍ଛା, ଖୁଣ୍ଟା ଦଉଛ? ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି।
ଶେଷ ଢୋକ।
ଯିଏ ବି ସେ ତସଲା କ୍ଷୀରକୁ ପିଇଦବ ସିଏ ୱିନର। ପେଟ ଫୁଲ କରି ଜଡ଼ିବୁଟି ବାଲା କ୍ଷୀର ପିଇଦେଲେ ମୋ ନାଗ ଏବେ ଶାନ୍ତିରେ ଶୋଇବେ ଇଏ।
କହିଥିଲି ନା ଜିତିବି ତ ମୁଁ। ସିଟିପିଟି ଗୁଲ। ହଁ, ହସୁଛ କାହିଁକି? ଆରେ,
ତମର କ୍ଷୀରରେ ନିଶା ହେଇଯାଇଛି, ତାକୁ ଦେଖି ମତେ ହସ ଲାଗୁଛି।
ହଁ ତ ଠିକ ଅଛି, ପୁଅଟା ପୁଅମାନଙ୍କର ନିଶ ଥାଏ ତ, ନିଜେ ନିଜକୁ ଦେଖିନିଅ। Thank you.
ଟାଇଁ ଟାଇଁ, ବାଏ ବାଏ।
ଏବେ ତମେ ସେଇ ଗୋରେ ମ୍ୟାଡମଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତମକୁ ଭଲ ବାଲା ଆରାମର ନିଦ ଆସିଯିବ। Mission complete. ଆଜି ତାଙ୍କ ହିସାବରେ ପୋଷାକ ପିନ୍ଧି ପାରିବନି ତମେ ମ୍ୟାଡମ, ସେଥିପାଇଁ କ୍ଷୀର ପିଆଇକି ଶୁଆଇଦେଲି ମୁଁ ମୋ ଶଙ୍କରକୁ।
ପାର, ପାର, କୁଆଡ଼େ ଚାଲିଗଲା ମ? ଜବାବ ବି ଦଉନି।
ସେ ବଞ୍ଚିଥିଲେ ତ ଦବ ନା। ମୋ ବିଛା ମାନେ ନାଗୁଣୀର ସବୁଠୁ ବଡ଼ ଶତ୍ରୁ ଏବେ ଯାଏ ତାର କାମ କରିସାରିଥିବ। ରମ୍ଭା, ଯାଇକି ଦେଖ ତ ସେ ନାଗୁଣୀର ନିଶ୍ୱାସ ଚାଲୁଛି କି ନାହିଁ। ରମ୍ଭା, ରମ୍ଭା, ଶାଢ଼ୀ ଗହଣାରେ ଧ୍ୟାନ ଏତେ ଯେମିତି ୟାର ହିଁ ବାହାଘର ହଉଛି। ମୁଁ ହିଁ ଯାଇକି ଦେଖୁଛି।
ଆରେ ମୋହିନୀ ବୋହୂ, କୁଆଡ଼େ ଯାଉଛୁ? ବସ୍ ନା, ଶାଢ଼ୀ ପସନ୍ଦ କରିବାରେ ଆମର ସାହାଯ୍ୟ କର। ଆରେ ବସ୍।
ଏଇଠୁ ହିଁ ଦେଖୁଛି କୋଉଠି ଅଛି ସେ ବିଛା।
ଶୋଇଛନ୍ତି କି ନାହିଁ ଦେଖିଦେବି।
ମୋହିନୀ ଦିଦି, ଦିନରେ ବସିକି ସ୍ୱପ୍ନ ଦେଖୁଛ ତମେ? ଏବେ କୁହ, ଏ ଦୁଇଟା ଶାଢ଼ୀ ଭିତରୁ ମୁଁ କୋଉଟା ନେବି? ଆରେ କଣ ହେଇଗଲା ମୋର ମୁଣ୍ଡ ତ ବହୁତ ବିନ୍ଧା ହେଲାଣି।
କ'ଣ ହେଲା?
ମୁଣ୍ଡଟା ମୋର ବହୁତ ବିନ୍ଧୁଛି, କାହିଁକି କେଜାଣି? ମେଡିସିନ ଖାଇବାକୁ ହବ ମତେ।
ହେଇଥିବ ସେଠି? ମତେ ତ ଏମାନେ ଯିବାକୁ ଦେବେନି, ଜ୍ୟୋତିଠୁ ଜାଣିବାକୁ ପଡ଼ିବ। ଜ୍ୟୋତି, ତମେ ଗୋଟେ କାମ କାହିଁକି କରୁନ, ଯାଇକି ଶଙ୍କରକୁ ଡାକି ଆଣ, ସିଏ ତମ ପାଇଁ ଡ୍ରେସ୍ ପସନ୍ଦ କରିନବ।
ହଁ ଆଣ୍ଟି, ୟେସ୍।
ତମେ ପାଗଳ ହେଇଯାଇଛ କି? ଇଏ କଣ କରୁଛ?
ମୁଁ ଆପଣଙ୍କୁ ବଞ୍ଚେଇବାକୁ ଆସିଥିଲି, ବଞ୍ଚେଇବାକୁ।
କାହାଠୁ? ଆଉ ସାର୍ଟ ଭିତରେ ପଶିକି? ଆରେ ବାହାରକୁ ବାହାର, ଶୀଘ୍ର ବାହାର।
ହଁ, ଯାଉଛି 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 ଯାଉଛି।
ଇଏ କଣ ଥିଲା?
ନ କରିଦେଲେ ନା ଶିଙ୍ଗ ଉଠି ଯାଇଥାନ୍ତା ନା।
ଆରେ ମାରିଦବ ମତେ, ବାହାରକୁ ବାହାର ଜଲ୍ଦି
ହଁ, ମୁଁ ବାହାରୁଛି, ଚେଷ୍ଟା କରୁଛି ନା, ବାହାରୁଛି ବାହାରୁଛି ବାହାରୁଛି।
ବାହାର। ରୁହ।
ହଁ, ରହିଯିବି।
ଆରେ ଏବେ ପୁଣି କଣ? ଆରେ ଉଠ।
ହଁ, ଯାଉଛି।
କଣ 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 ଭାବି କରୁଛ ତମେ ସବୁ? ହଁ, ତମ ମୁଣ୍ଡ କାମ କରୁଛି ନା ନାଇଁ? ହଁ,
ଭାବିଥାନ୍ତେ ନା ତାହେଲେ ତମେ ଏଠି ନଥାନ୍ତ, ତମେ ଉପରେ ଥାନ୍ତ ଭଗବାନଙ୍କ ପାଖରେ। ଏତେ ବଡ ବିଛା ଥିଲା ଯାହାଠୁ ମୁଁ ତମକୁ ବଞ୍ଚେଇଲି ନାଗୁଣୀ ହେଇକି। ମୋର ସ୍ପେଶାଲ ଶକ୍ତିକୁ ବ୍ୟବହାର କରିକି ସେ ବିଛାର ମୁଁ ବ୍ୟାଣ୍ଡ ବଜେଇଦେଲି। ସବୁବେଳ ଭଳି ମୁଁ ନାଗୁଣୀ ହେଇକି ତମ ଜୀବନ ବଞ୍ଚେଇଦେଲି। ତମର ସତରେ କିଛି ମନେ ପଡୁନି?
ହଁ ପାରୁ, ମୋର ସବୁ ମନେ ପଡ଼ିଗଲା।